Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଜ୍ୟାମିତିର ପରିମିତି ଯେଉଁ ପଢ଼ଉଥିଲେ, ମେନ୍ସୁରେସନ୍ ଚାପ୍ଟର 5 ଅନୁସାରେ 5C କରିବା। କ୍ୱେଶ୍ଚନ୍ 1 ଦେଖ। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର, ଏହାର ପରିସୀମା ନିର୍ଣ୍ଣୟ କର। ତୁମେ ଜାଣିଛ, ବର୍ଗକ୍ଷେତ୍ର ଚାରି ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ଆଚ୍ଛା, ସମାଧାନ କରିବା। ମନେକର, ଲେଖ, ମନେକର ବର୍ଗକ୍ଷେତ୍ରଟିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏ ଏକକ। ଆମେ ଦୈର୍ଘ୍ୟ ଜାଣିନୁ, ଏଠି ଏକକ ମିଟରରେ ଦେଇଛି। ଯଦି ମିଟର ଦେଇଛି, ଆମେ ମିଟର ଲେଖିବା, ଏ ମିଟର। ବୁଝିପାରୁଛ? ଆଚ୍ଛା, ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ଦେଇଛି 900 ବର୍ଗ ମିଟର। ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହଉଛି ତୁମର କ'ଣ? ବାହୁ ଗୁଣ ବାହୁ ବା ସାଇଡ ଇଣ୍ଟୁ ସାଇଡ, ବାହୁ ଗୁଣ ବାହୁ। ଯେହେତୁ ଏଠି ବାହୁ ହେଲା ଏ, ଏ ମିଟର ଇଣ୍ଟୁ ଏ ମିଟର ହବ, ମାନେ ଏଇ ମାନେ କ'ଣ? A into A, A into A is equal to A square. ଯଦି ମିଟର ନେଇଛୁ, ତା ହବ କ'ଣ? ବର୍ଗ ମିଟର। ତାହେଲେ ସ୍କୋୟାର ଥାଉ, ବାହୁକୁ ଆମେ ନେଲୁ ଏ। ତାହେଲେ ଦେଖ, ପ୍ରଶ୍ନ ଅନୁସାରେ କ'ଣ କହିଛି? ପ୍ରଶ୍ନାନୁସାରେ କ'ଣ ହବ ନା, କ୍ଷେତ୍ରଫଳ ଦେଇଛି 900 ବର୍ଗ ମିଟର, ତ ଆମେ କହିବା ଏ ସ୍କୋୟାର ଇକ୍ୱାଲ ଟୁ 900 ବର୍ଗ ମିଟର। କ୍ଷେତ୍ରଫଳ ବର୍ଗରେ ବାହାରେ। ତ ଏ କେତେ ହବ? Therefore A is equal to 900 ର ବର୍ଗମୂଳ ବା ସ୍କୋୟାର ରୁଟ୍ କାଢିବ। ତ ଇଏ ହବ କେତେ? 30 ମିଟର। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଇଗଲା 30 ମିଟର। ହେଲା, ଏ ବାହୁ ସବୁ 30 ମିଟର ଲେଖା ହେଇଗଲା। 30 ମିଟର, ଇଏ ବି 30, ଇଏ ବି 30, ସବୁ 30 30 ମିଟର ଲେଖା ହେଇଗଲା। କିନ୍ତୁ ଆମକୁ ମାଗିଛି ପରିସୀମା କେତେ? ସେ କହିଛି ପରିସୀମା ନିର୍ଣ୍ଣୟ କର। ତାହେଲେ ବର୍ଗକ୍ଷେତ୍ର ପରିସୀମା କ'ଣ? ବର୍ଗକ୍ଷେତ୍ରର ପରିସୀମା equal to AB plus BC plus CD plus AD, ଏଇ ସବୁ ଦୈର୍ଘ୍ୟ ମିଶେଇ ଦେଲେ ଚାରି ବାହୁର ପରିସୀମା ହବ। ଯେ ଚାରି ବାହୁ ସମାନ ଅଛି, ଆମେ କହିବା କ'ଣ? A plus A plus A plus A equal to 4 into A, equal to 4 into A। ଏଟା ମିଟର ଅଛି, ମିଟରରେ ବାହାରିବ। ତ ଯେହେତୁ ବାହୁ ହେଲା ତୁମର 30 ମିଟର, ତାହେଲେ 4 into 30 equal to 120 meter। ବୁଝିପାରିଲ? ତାହେଲେ ଅତଏବ ଲେଖିଦିଅ, ଏହାର ପରିସୀମା ନିର୍ଣ୍ଣୟ କର। ଅତଏବ ଏହାର ପରିସୀମା 120, 120 ମିଟର। ବୁଝିପାରିଲ? ଖାତାରେ ଲେଖିନିଅ। ନେକ୍ସଟ କରିବା କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 କ'ଣ କହିଛି?
ଗୋଟେ ଆୟତାକାର ଘାସ ପଡ଼ିଆର, ଗୋଟିଏ ଆୟତାକାର ଘାସ ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର ଦୁଇ ଗୁଣ। ଦୈର୍ଘ୍ୟ ଏହାର ପ୍ରସ୍ଥର ଦୁଇ ଗୁଣ। ଏହାର କ୍ଷେତ୍ରଫଳ 800 ବର୍ଗମିଟର ହେଲେ, ଏହାର କ୍ଷେତ୍ରଫଳ 800 ବର୍ଗମିଟର ହେଲେ, କ୍ଷେତ୍ରଫଳ ଦେଇଛି 800 ବର୍ଗ ମିଟର ହେଲେ ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ, ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର। କ୍ୱେଶ୍ଚନଟାକୁ ପଢିକି ବୁଝ। ପ୍ରଥମେ କ୍ୱେଶ୍ଚନ ବୁଝିବାଟା ହେଲା ବଡ଼ କଥା। କ୍ୱେଶ୍ଚନଟା କ'ଣ କହି ତାକୁ କ୍ଲିୟର ବୁଝ, ବୁଝିଲ? ଏମିତି ସେମିତି ପଢିଦେଲେ ତ ଠିକ ସେ ବୁଝିପାରିନଥିବ, ଆନ୍ସର ଠିକ ଆସିବନି। ଆଚ୍ଛା, ତ ସେ କହିଛି ଗୋଟେ ଆୟତକାର ଘାସ ପଡ଼ିଆ, ଗୋଟେ ଆୟତକାର ଘାସ ପଡ଼ିଆ ତିଆରି କରିବା। ଆୟତକାର ଘାସ ୟା ନାଁ ତୁମେ ଦେଇପାର ABCD। ଆୟତକ୍ଷେତ୍ର ତୁମେ ଜାଣିଛ, ବିପରୀତ ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଇଏ ଏକ ସାମାନ୍ତରିକ କ୍ଷେତ୍ର। ତାହେଲେ ଧର ନାଁ ଦେଲେ ABCD। ସେ କ'ଣ କହିଛି? ସମାଧାନ ଏଠି କରିବା। ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର, ଏଇଟା ମେନ୍ ପଏଣ୍ଟ, ପ୍ରସ୍ଥର ଦୁଇ ଗୁଣ। ଦୈର୍ଘ୍ୟ କ'ଣ? ପ୍ରସ୍ଥର ଦୁଇ ଗୁଣ। ତାହେଲେ ଆମେ ଲେଖିବା, ମନେକର ପ୍ରସ୍ଥ ସମାନ, ଯେହେତୁ କ୍ଷେତ୍ରଫଳ ମିଟର ଅଛି, ପ୍ରସ୍ଥକୁ ନେଇଯାଏ ଏକ୍ସ ମିଟର। ଏକ୍ସ ମିଟର ମାନେ ଏଇଟା ହେଲା ପ୍ରସ୍ଥ। ସାଧାରଣତଃ ଆୟତକ୍ଷେତ୍ର ଯୋଉଟା ଛୋଟ, ଯାହାର ଦୈର୍ଘ୍ୟ ଛୋଟ, ଆମେ ତାକୁ ପ୍ରସ୍ଥ ବୋଲି ନେଇଥାଉ। ଏଟା ହେଲା ଏକ୍ସ ମିଟର, ଏକ୍ସ ମିଟର। ତାହେଲେ ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ ସମାନ କଣ ହବ? ପ୍ରଶ୍ନ ଅନୁସାରେ ଦୈର୍ଘ୍ୟ ହଉଛି ପ୍ରସ୍ଥର ଦୁଇ ଗୁଣ ସମାନ ପ୍ରସ୍ଥର ଦୁଇ ଗୁଣ, ମିନ୍ସ ପ୍ରସ୍ଥ ଯାହା ତା ଦେହରେ ଦୁଇ ଗୁଣ ଦେବ, x into 2, x into 2 ସମାନ 2x metre. ବୁଝିପାରୁଛ? ତେଣୁ ଦୈର୍ଘ୍ୟ ହେଇଗଲା 2x metre. ଏଥର କ୍ଲିୟର ହେଲା? କ୍ଷେତ୍ରଫଳ ଦେଇଛି। ଆମେ ଜାଣିଛୁ ଆୟତକ୍ଷେତ୍ରର କ୍ଷେତ୍ରଫଳ କଣ? ଆୟତକ୍ଷେତ୍ରର ଏଠି ଲେଖ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଦୈର୍ଘ୍ୟ ଗୁଣ ପ୍ରସ୍ଥ। ହଁ, ଯାହା ବାହାରିବ ଏଟା ଆମର କ'ଣ ମିଟର, ବର୍ଗ ମିଟର ବାହାରିବ। ମିଟର ଦେଇଛି, ବର୍ଗ ଏକକ, ଏଟା ବର୍ଗ ଏକକ ଲେଖିପାରିବ ବା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ କହିପାରିବ, ଏଲ୍ ଇଣ୍ଟୁ ବି ହେଲା। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହବ? ପ୍ରଶ୍ନାନୁସାରେ ଆମେ ଜାଣିଛୁ ଦୈର୍ଘ୍ୟ ଗୁଣ ପ୍ରସ୍ଥ ହେଉଛି କ୍ଷେତ୍ରଫଳ। ଦୈର୍ଘ୍ୟ ହେଲା 2x metre. ଲେଖ, 2x metre into ପ୍ରସ୍ଥ ହେଲା x metre into x metre କେତେ ହବ ନା କ୍ଷେତ୍ରଫଳ ଦେଇଛି କେତେ ନା 800 ବର୍ଗ ମିଟର, 800 ବର୍ଗ ମିଟର, 800 ବର୍ଗ ମିଟର, 800 ବର୍ଗ ମିଟର। ତାହେଲେ 2x into x is equal to implies that 2x square is equal to 800 ବର୍ଗ metre, implies that x square is equal to କେତେ ହବ ନା 800 divided by 2 is equal to 400 ବର୍ଗ ମିଟର। ତାହେଲେ x square x, therefore x is କେତେ, ମାନେ ବର୍ଗମୂଳ ବା ସ୍କୋୟାର ରୁଟ୍ ବାହାର କରିବ 400 ର, ତୁମ ସମସ୍ତେ ମନେ ଥିବ, 20 ହବ, 20 ମିଟର ହେଲା। ତାହେଲେ ଆମର ପ୍ରସ୍ଥ ବାହାରି ପଡ଼ିଲା, ପ୍ରସ୍ଥ ହେଲା 20 ମିଟର। ଆଉ ଦୈର୍ଘ୍ୟ ବାହାର କରିବା। ଏଇଟା ହେଉଛି ପ୍ରସ୍ଥ, ଦୈର୍ଘ୍ୟ ସମାନ 2x ସମାନ 2x means 2 into x ଟା ହେଉଛି ତୁମର 20 metre, 2 into 20, 40 metre। ଏଟା ହେଲା କ'ଣ ଦୈର୍ଘ୍ୟ ଲେଖା ହେଇଛି ସେପଟେ, ଏଟା ହେଉଛି 40 ମିଟର। ବୁଝିପାରିଲ? ତେଣୁ ଅତଏବ ଲେଖ, ସବୁ ଅତଏବ ଲେଖିବ। ଆୟତକାର ଘାସ ପଡ଼ିଆର ଦୈର୍ଘ୍ୟ ଲେଖ। ଆୟତାକାର ଘାସ ପଡ଼ିଆର ଦୈର୍ଘ୍ୟ 40 ମିଟର ଓ ପ୍ରସ୍ଥ 20 ମିଟର। ଖାତା ସବୁ ଲେଖିନିଅ। ନେକ୍ସଟ କରିବା କ୍ୱେଶ୍ଚନ ନମ୍ବର 3। ଇରେଜ କରିଦଉଛି। କ୍ୱେଶ୍ଚନ ନମ୍ବର 3 କରିବା। Question number 3. Question number 3, ଗୋଟିଏ ବର୍ଗାକାର କ୍ଷେତ୍ରର, ଗୋଟିଏ ବର୍ଗାକାର କ୍ଷେତ୍ରର ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 1,39,876, 1,38,000, 39,000, 1,39,876 ବର୍ଗମିଟର, 876 ବର୍ଗମିଟର। କମା ଦେଇଦିଅ ସୁବିଧା ପଢ଼ିବା ପାଇଁ। ବା 1,39,876 ବର୍ଗମିଟର। ଏହାର ଚାରି ପାଖରେ ବାଡ଼ ଦେବା ପାଇଁ, ଏହାର ଚାରି ପାଖରେ ବାଡ଼ ଦେବା ପାଇଁ, ବାଡ଼ ଦେବା ପାଇଁ ପ୍ରତି ମିଟରକୁ 15 ଟଙ୍କା ବା 15 ରୁପିସ୍ ହିସାବରେ କେତେ ଖର୍ଚ୍ଚ ହେବ? ହିସାବରେ କେତେ ଖର୍ଚ୍ଚ ହେବ? ଆଚ୍ଛା, ଗୋଟେ ବର୍ଗାକାର କ୍ଷେତ୍ରଟେ ତିଆରି କରିବା, ବୁଝିବା ପାଇଁ ସୁବିଧା ହେବ। ଏଟା ବର୍ଗାକାର କ୍ଷେତ୍ର, ଯାର ଚାରି ବାହୁ ସମାନ। ଆଚ୍ଛା, ପ୍ରତ୍ୟେକ ବାହୁକୁ ଏ ନେଇଯାଅ, କାରଣ କ୍ଷେତ୍ରଫଳ ଦେଇଛି। ଯେହେତୁ କ୍ଷେତ୍ରଫଳ ଦେଇଛି, ତାହେଲେ ଆମେ ଜାଣିଛୁ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା ବାହୁ ଇଣ୍ଟୁ ବାହୁ ବା ସାଇଡ୍ ଇଣ୍ଟୁ ସାଇଡ୍ ବା ଏ ଇଣ୍ଟୁ ଏ ସ୍କୋୟାର। ତ ସବୁ ସାଇଡ୍କୁ ଏ ନେଇଯାଅ। ଯେହେତୁ ମିଟର ଅଛି, ବର୍ଗ ମିଟର, ଏଟା ମିଟର ନେଇଯାଅ। A metre, A metre, A metre, A metre ହେଲା। ସମାଧାନ କରିବା। ସମାଧାନ। ମନେକର ବର୍ଗାକାର କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏ ମିଟର। ବୁଝିପାରିଲ? ଦେଇଛି କଣ? ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଇଛି। ଲେଖ, ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ସମାନ 1,39,876 ବର୍ଗ ମିଟର। ବର୍ଗ ମିଟର ବହୁତ ବଡ଼ ସଂଖ୍ୟାଟେ ନାଇଁ କି? ଆଚ୍ଛା, ତାହେଲେ କଣ କରିବା ଆମେ? ଅର୍ଥାତ୍ ଆମେ ଜାଣିଛୁ କଣ? କ୍ଷେତ୍ରଫଳ ସମାନ ବାହୁ ଇଣ୍ଟୁ ବାହୁ। ହଁ, ଏ ଇଣ୍ଟୁ ଏ ଏଟା ତ, ଅର୍ଥାତ୍ A square is equal to A into A, 139876 ବର୍ଗ ମିଟର। ତାହେଲେ ତୁମେ ବାହୁ କାଢ଼ିବ, ତାହେଲେ ଏହାର ବର୍ଗମୂଳ କାଢ଼ିବାକୁ ପଡ଼ିବ। ଅତଏବ ଏ ଯୋଉଟା ଆମେ କହୁଛୁ ବାହୁ ସମାନ ୟାର କ୍ଷେତ୍ର ବର୍ଗମୂଳ ବା ସ୍କୋୟାର ରୁଟ୍ କାଢ଼ିବ। ସେ ମନରେ ପ୍ରଶ୍ନ ଉଠୁଥିବ, କେମିତି ମୁଁ ସ୍କୋୟାର ରୁଟ୍ କାଢ଼ିବି? ସବୁ ତୁମକୁ ଶିଖିବାକୁ ପଡ଼ିବ।
You have to labour hard, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଶିକ୍ଷା ଦେଖ, ମୁଁ ମୌଳିକ ଉତ୍ପାଦକ ପ୍ରଣାଳୀରେ କରିପାରିବ ବା ବିଭାଜ୍ୟ ପ୍ରକ୍ରିୟାରେ କରିପାରିବ। 19 ଏଠି ମୁଁ କରିଦେଉଛି ଗୋଟେ ତମ ପାଇଁ। ଏଠି 76। ଦେଖ, ପ୍ରତିଟି ଏକକ ଦଶକ ଉପରେ ଗୋଟେ ଗାର, ସହସ୍ର ହଜାର ଗୋଟେ ଗାର, 10,000 ଲକ୍ଷ ଗୋଟେ ଗାର ନେଇ ହେଲା। ତେଣୁ 2 ଦୁନେ 4, 3 3 9, 4 4 6 16, 16 ଅଧିକା ହେଇଯାଉଛି, ଏଠି ପକାଅ। 3 3 9, 3 3 3 3 9, ମାଇନସ୍ କର, ଏଟା 4 ହେଲା। ପ୍ରୋସେସଟା ଶିଖିଯାଅ। ଯେଉଁ ସଂଖ୍ୟା ନ ପକେଇବ ତାର ବର୍ଗ ହେଲା, କିନ୍ତୁ ୟାଠୁ ଅଧିକ, 13ରୁ ଅଧିକ ହବ ନାହିଁ। ଯେତିକି ଲେଖିବ ସେତିକି ପ୍ଲସ୍ କର। 6, ଏଠି ଗୋଟେ ଘର। ବର୍ତ୍ତମାନ ଏଇ ଦୁଇଟା ଅଙ୍କ ଉଲ୍ଲେଖ, ଯାହାପରେ ଗାର ଦିଆହେଇଛି 98। ତାହେଲେ ଦେଖ, କେଉଁ ସଂଖ୍ୟାକୁ ଲେଖିକି ତାକୁ ଇଣ୍ଟୁ କଲେ ଏକ ଘରେ ବା ୱାନ୍ସ ପ୍ଲେସ୍ରେ 8 ଆସିବ ବା ପାଖାପାଖି ହବ, କାରଣ ଆହୁରି ଆମର 76 ଅଛି ଆହୁରି। ତେଣୁକରି ଆମେ ଦେଖିବା କେତେ ନା 7 67ରେ 7 ଟ୍ରାଏଲ୍ କରିବ ଘରେ। 7 7 4, 742, 4 46। ତେଣୁ ଟ୍ରାଏଲ୍ କରିବ 7ରେ, 6ରେ, 8ରେ, ଯେଉଁଟା ନିୟରେଷ୍ଟ ପାଖାପାଖି ହବ। ୟାଠୁ ଜଷ୍ଟ ଅଧିକ ହେଲେ ନବନି, ଅଧିକ ଯୋଉଟା ପୂର୍ବଟା, ଅଧିକର ପୂର୍ବଟା ନବ। ତାହେଲେ 7 ପକେଇଲି, 4 6 9, ତା ମାଇନସ୍ କରିଦିଅ। 8 9 ଗଲା 9, 8 6 ଗଲା 2। ଏଠି ଯେଉଁ 7 ଲେଖିଥିଲ, 7 ଏଡ୍ କରିବ। ଏଠି କେତେ ଲେଖିଥିଲ? 7 ଲେଖିଥିଲ। ଏଠି ଗୋଟେ ଘର ଥିଲା, ତା ଦେହରେ ତମେ 7 ଏଡ୍ କଲ। 774, ହାତ କଲା 1, 6 1 7, ପୁଣି ଗୋଟେ ଘର କ୍ରିଏଟ୍ ହେଲା। ତାହେଲେ 76 ଓହ୍ଲେଇବ। 76 ଓହ୍ଲେଇଲା। ତେଣୁ ଏଇଟା ଫାଇନାଲ ଡିଭିଜନ ହେଇଯିବ, କାରଣ ଏଇଟା ଡିଭାଇଡ୍ ହବ, ବର୍ଗମୂଳ ପୂର୍ଣ୍ଣ ସଂଖ୍ୟାରେ ବାହାରିବ। ତେଣୁ 5 25, 636, 6 ଆସିଯାଉଛି, 6 636। ତେଣୁ ବା 416, 416, 6 ଆସୁଛି, 636, 6 ଆସୁଛି। ତେଣୁ ଟ୍ରାଏଲ୍ କରି ଦେଖିବ, 4ରେ ହିଁ ହବ। 416, ହାତ କଲା 1, 416, ହାତ କଲା 1, 428, 29। ତେଣୁ ବର୍ଗମୂଳ ନିର୍ଣ୍ଣୟ କରିବା ତୁମମାନଙ୍କୁ ଶିଖିବାକୁ ପଡ଼ିବ। ହେଲା 374 meter, 374 meter ହେଲା ବାହୁ ବା। ତାହେଲେ ସେ କ'ଣ କହିଲା? ଚାରି ପାଖରେ ବାଡ଼ ଦେବା ପାଇଁ ପ୍ରତି ମିଟରକୁ 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହବ? ତ ୟାର ଚାରି ପାଖରେ ବାଡ଼ ଦିଆହବ, ଚାରି ପାଖରେ ବାଡ଼ ଦିଆହବ। ତୁମମାନେ ଘରେ ସବୁ ଆଗରୁ ବାଡ଼ ଦେଇଥିବ। ଏବେ ସବୁ ୱାଲ୍ ଉଠେଇ ଦଉଛନ୍ତି ଲୋକମାନେ। ଆଗରୁ ଝାଟି ମାଟିରେ ବାଡ଼ ଦିଆ ହଉଥିଲା, ଏବେ ସବୁ ପରିବର୍ତ୍ତନ ହଉଛି। ତାହେଲେ କେତେ ଖର୍ଚ୍ଚ ହବ ପ୍ରତି ମିଟରକୁ 15 ଟଙ୍କା, ଅର୍ଥାତ୍ ଏହାର ପରିସୀମା କେତେ ବାହାର କରିବାକୁ ପଡ଼ିବ। ବୁଝିପାରୁଛ? ଲେଖ, ବର୍ଗାକାର କ୍ଷେତ୍ରର ପରିସୀମା, ବର୍ଗାକାର କ୍ଷେତ୍ରର ପରିସୀମା 4 into A, 4 into A, ଚାରି ବାହୁ, ଯେହେତୁ ଏଟା ବର୍ଗକ୍ଷେତ୍ର, ଚାରି ବାହୁ ସମାନ, ହଁ, equal to 374 into 4। ଏ ବା ବାହୁ ହେଲା 374, 374, 4 ଇଣ୍ଟୁ କରିବ, କଲେ କେତେ ହବ? 1496, 1496 meter। ତାହେଲେ ପରିସୀମା ହେଲା କେତେ ନା 1496 ହେଲା। ତାହେଲେ ଖର୍ଚ୍ଚ ବାହାର କରିବା। ଯିଏ ତିଆରି କରିବ ସେ କହିଛି କି ମିଟରକୁ ମୁଁ ନେବି 15 ଟଙ୍କା। ତାହେଲେ ତୁମର ଏତିକି ମିଟର ହେଲା, ତ 15 ଟଙ୍କା ମିଟର 15 ଟଙ୍କା ହିସାବ ପଇସା ହିସାବ କରିବାକୁ ପଡ଼ିବ ତୁମକୁ, ସେ ବି ହିସାବ କରିବ। ହଁ, 1 ମିଟରକୁ ବାଡ଼ ଦେବା ଖର୍ଚ୍ଚ ହେଲେ, 1 ମିଟରକୁ ବାଡ଼ ଦେବା ଖର୍ଚ୍ଚ ସମାନ କେତେ? 1496 ମିଟର। ତାହେଲେ ଆମର କେତେ ହେଇଛି? ସରି, 15 ରୁପିସ୍। 1 ମିଟର ବାଡ଼ ଦେବା ଖର୍ଚ୍ଚ ହେଉଛି 15 ଟଙ୍କା। 15 ରୁପିସ୍। ଆମର କେତେ ହେଲା ପରିସୀମା? 1496 ମିଟରକୁ, 1496 ମିଟରକୁ ବାଡ଼ ଦେବା ଖର୍ଚ୍ଚ, ତାହେଲେ 1496 ଇଣ୍ଟୁ 15, ଇଣ୍ଟୁ କରିବ, ଗୁଣ କରିବ। 1496 ଇଣ୍ଟୁ 15 ତୁମର ହେବ କେତେ? 22,440, 22,440 ଏଟା ଟଙ୍କା। ତାହେଲେ 22,240 ଟଙ୍କା ତୁମକୁ ଦେବାକୁ ପଡ଼ିବ ବାଡ଼ ଘେରାଇବା ପାଇଁ। 22,240 ବା 22,440 rupees ଦେବାକୁ ପଡ଼ିବ। ଅତଏବ ଲେଖିଦିଅ, ଏହାର ଚାରିପାଖରେ ବାଡ଼ ଦେବା ପାଇଁ, ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେବ? 22,000, 22,440 ଟଙ୍କା ଖର୍ଚ୍ଚ ହେବ। ହେଲା, ବୁଝିପାରିଲ? ଖାତାରେ ସବୁ ଲେଖିନିଅ, ଲେଖିନିଅ। ନେକ୍ସଟ କରିବା। କ୍ୱେଶ୍ଚନ ନମ୍ବର 3 ସରିଲା, ଦେନ୍ କ୍ୱେଶ୍ଚନ ନମ୍ବର 4 କରିବା। କ୍ୱେଶ୍ଚନ 4 କ'ଣ କହିଛି? ଗୋଟିଏ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର। ଗୋଟିଏ ବର୍ଗାକାର ବଗିଚାର ଦୈର୍ଘ୍ୟ, ଗୋଟିଏ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର। ଏହାର ଚାରି ପାଖରେ ବାଡ଼ ଦେବା ପାଇଁ, ସରି, ତାହାର ଭିତର ସୀମାରେ, ତାହାର ଭିତର ସୀମାରେ, ସୀମାର ଚାରିଧାରକୁ, ସୀମାର ଚାରିଧାରକୁ ଲାଗି 1 ମିଟର ଚଉଡ଼ାର, 1 ମିଟର ଚଉଡ଼ାର ଏକ ରାସ୍ତା ନିର୍ମାଣ କରାଯାଇଛି। ଏକ ରାସ୍ତା ନିର୍ମାଣ କରାଯାଇଛି। I କ'ଣ ମାଗିଛି? ରାସ୍ତାର, ଯୋଉ ରାସ୍ତା ତିଆରି, ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାପରେ କହିଛି, ରାସ୍ତା ତିଆରି ପାଇଁ ବର୍ଗ ମିଟରକୁ 2 ଟଙ୍କା 40 ପଇସା ହିସାବରେ, ସେକେଣ୍ଡ, ରାସ୍ତା ତିଆରି ପାଇଁ ବର୍ଗମିଟରକୁ 2 ଟଙ୍କା 40 ପଇସା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ, କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ତ ଏ ଟିକେ ଅଲଗା ଟାଇପର ଅଛି। ଆଚ୍ଛା, ଆମେ ସେ କହିଛି ଗୋଟିଏ ବର୍ଗାକାର ବଗିଚା ଆଉ ଗୋଟେ ବର୍ଗକ୍ଷେତ୍ର ନିର୍ଣ୍ଣୟ କର, ତିଆରି କରିବା ଆମେ କନଷ୍ଟ୍ରକ୍ସନ କରିବା। ତା ନାଁ ଦେଇଦିଅ ABCD। ୟା ଭିତର ପାଖକୁ ଲାଗି 1 ମିଟର। ଆଚ୍ଛା, ୟାର ଦୈର୍ଘ୍ୟ ଦେଇଛି, ବର୍ଗାକାର ମାନେ ଦୈର୍ଘ୍ୟ 30 ମିଟର ଦେଇଛି, 30 ମିଟର, ସବୁ 30। ତାହେଲେ ୟାର ଭିତର ପାଖକୁ, ତାହେଲେ ଏଇ ଭିତର ସୀମାର ଚାରିଧାରକୁ, ୟା ତାର ଭିତର ସୀମାର ଚାରିଧାରକୁ ଲାଗି ଏକ ଏ ଧାର, ଏ ଧାର, ଏ ଧାର, ଏ ଧାର ଲାଗି 1 ମିଟର ଚଉଡ଼ାର ଏକ ରାସ୍ତା ଯାଇଛି। ରାସ୍ତା ନିର୍ମାଣ କରିଦେଉଛି, 1 ମିଟର ଚଉଡ଼ା ରାସ୍ତାଟେ ମୁଁ ନିର୍ମାଣ କରିଦଉଛି। ଆଚ୍ଛା, ଏଇଟା ହେଲା ରାସ୍ତା, ଏଇଟା ହେଲା ରାସ୍ତା, ଏଇଟା ହେଲା ତୁମ ରାସ୍ତା। ହଁ, ଦେଖ ଭଲ ଲୋକ, ୟା ନାଁ ଦେଇଯାଉଛି EFGH। ଇଏ ଗୋଟେ ଆମକୁ EFGH ହେଲା। ତ ରାସ୍ତା ଦେଖିପାରୁଛ। ତେଣୁ ଏଗୁଡ଼ା ସବୁ ଏଇଠି ରାସ୍ତା ହେଇଛି। ଦେଖ, ସମାଧାନ କରିବା ୟାକୁ। ଆଚ୍ଛା, ସମାଧାନ ଲେଖ। ଏଇ ଯୋଉ ABCD ବର୍ଗାକାର ବଗିଚାର କ୍ଷେତ୍ରଫଳ ନିର୍ଣ୍ଣୟ କର, କାରଣ ରାସ୍ତାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ଏଇଟା ଏଇ ଯୋଉ ରାସ୍ତା, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ଭଲ ଶୁଣ, ବୁଝିପାରିବ। ABCD ବର୍ଗାକାର ବଗିଚାର କ୍ଷେତ୍ରଫଳ ମାନେ ପୁରାଟା ଆସିବ ଇକ୍ୱାଲ ଟୁ କ'ଣ? ଯେହେତୁ ଆମେ ବାହୁକୁ ନେବା କେତେ? ବାହୁ ଗୁଣ ବାହୁ, ଏ ଲେଖିପାରିବ ବାହୁ ଗୁଣ ବାହୁ। ଦେଖ, ବାହୁ ଗୁଣ ବାହୁ। ତ ଯେହେତୁ ବାହୁ ଦେଇଛି, ତ ଚାରି ବାହୁ ସମାନ ବର୍ଗକ୍ଷେତ୍ରର 30 ମିଟର ଦେଇଛି, ତାହେଲେ 30 ଗୁଣ 30, 30 into 30 into 900 ବର୍ଗ ମିଟର। ବୁଝିଗଲା? 900 ମାନେ ପୁରାଟା, ପୁରା ଏଇଟା ପୁରାଟା ହେଉଛି 900 ବର୍ଗ ମିଟର ହେଲା। ଆଚ୍ଛା, ତାପରେ କ'ଣ କରିବା? ତାହେଲେ ଦେଖ, ଏଇ ଯୋଉ EFGH, ଇଏ ମଧ୍ୟ ଗୋଟେ ବର୍ଗଚିତ୍ର। ୟାର ବାହୁର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। EFGH ମଧ୍ୟ ଗୋଟେ ବର୍ଗଚିତ୍ର। ଦେଖ, EFGH ବର୍ଗଚିତ୍ରର, ଏଠି ବୁଝିବାର ଅଛି, ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଚାରି ବାହୁ ସମାନ। କାହିଁକିନା ସବୁ ଏଟା କାହିଁକି ବର୍ଗଚିତ୍ର? ଯେହେତୁ ଦେଖ, ଏଟା 30 ମିଟର, 30 ମିଟର କଣ କରିବ? ଯେହେତୁ 1 ମିଟର ଚଉଡ଼ାର ରାସ୍ତା ହେଇଛି, ଦେଖ ଏଇଠି 1 ମିଟର, 1 ମିଟର ଚଉଡ଼ା, ଏପଟେ 1 ମିଟର ଚଉଡ଼ା, ତ ଉଭୟ ସାଇଡ୍ କଣ ହେଲା? 1 ମିଟର 1 ମିଟର 2 ମିଟର କମିଗଲା।
ସେଭଳି ଏପଟେ ଦେଖିଲେ ବି ସେମିତି 1 ମିଟର, 1 ମିଟର, 2 ମିଟର କମୁଛି। ଏପଟେ ବି ସେ 1 ମିଟର, 1 ମିଟର, 2 ମିଟର କମିବ। ଏପଟେ ବି 1 ମିଟର, 1 ମିଟର, 2 ମିଟର କମିବ। ଅର୍ଥାତ୍ ତାର ଦୈର୍ଘ୍ୟ ଯୋଉ ସେଟା ବଡ଼ ଚିତ୍ର ଆମେ ଜାଣିଗଲୁ, ତାର ସମାନ ସମାନ ପ୍ରତି ଚାରି ବାହୁରୁ 30 ମିଟରରୁ ସମାନ ସମାନ 2 ମିଟର କମୁଛି। ହଁ, ବୁଝିପାରିଲ? ଏପଟେ 1, ଏପଟେ 1, 2, ଯୋଉ ପଟେ ଚିନ୍ତା କର ସେୟା ହବ। 1 ମିଶ୍ରଣ 1, ଏଟା ମାଇନସ୍ କରିଦିଅ, ସମାନ 30 ଫେରାଣ 2, 30 ମାଇନସ୍ 2, 28 ମିଟର। ତାପରେ EFGH ବର୍ଗଚିତ୍ରର ପ୍ରତ୍ୟେକ ବାହୁ ବାହାରି ପଡ଼ିଲା। EFGH ବର୍ଗଚିତ୍ରର, EFGH ବର୍ଗଚିତ୍ରର କ୍ଷେତ୍ରଫଳ ସମାନ ସେଇ, ଯେହେତୁ ବର୍ଗଚିତ୍ର ବାହୁ ଇଣ୍ଟୁ ବାହୁ, ବାହୁ ଇଣ୍ଟୁ ବାହୁ is equal 28 into 28। ବାହୁ ଯେ 28, 28 into 28 is equal to 784 ବର୍ଗ ମିଟର। 784 ବର୍ଗ ମିଟର। ଏଟା ହାଇଲାଇଟ୍ କରିଦିଅ। ଆଉ ତାମାନେ ଏଇଟା ହେଇଗଲା ତୁମର 784 ବର୍ଗ ମିଟର, 784 ବର୍ଗ ମିଟର। ବୁଝିପାରୁଛ ପୁରାଟା? ଏ ଭିତରଟା କିନ୍ତୁ ସମ୍ପୂର୍ଣ୍ଣଟା କେତେ? 900 ବର୍ଗ ମିଟର। ତାହେଲେ 900 ବର୍ଗ ମିଟରରୁ ଏଇ ପିସ୍ ଖଣ୍ଡ କାଟି ନେଲେ, ଅର୍ଥାତ୍ 784 ବର୍ଗ ମିଟରକୁ ବାଦ ଦେଇଦେଲେ, ତାହେଲେ ରାସ୍ତାର କ୍ଷେତ୍ରଫଳ ବାହାରିବ। ବୁଝିପାରିଲ? ଲେଖ, ରାସ୍ତାର କ୍ଷେତ୍ରଫଳ ସମାନ ରାସ୍ତାର କ୍ଷେତ୍ରଫଳ ସମାନ ABCD ବର୍ଗାକାର ABCD ବର୍ଗଚିତ୍ରର ବର୍ଗଚିତ୍ରର କ୍ଷେତ୍ରଫଳ ABCD ବର୍ଗଚିତ୍ରର କ୍ଷେତ୍ରଫଳ ଦେଖ, ABCD ବର୍ଗାକାର ବଗିଚା କହିଛି, ବଗିଚାର କ୍ଷେତ୍ରଫଳ ମାଇନସ୍ EFGH ବର୍ଗାକାର, ଏଇଠି ଲେଖିବା, ଜାଗା ନ ହେଇ ନପାରେ। ମାଇନସ୍ ମାଇନସ୍ ଦିଆହେଇଛି, EFGH ବର୍ଗାକାର ବଗିଚାର କ୍ଷେତ୍ରଫଳ, ଦୁଇଟାକୁ ମାଇନସ୍ କରିଦେବ, ଏଟା ବାହାରିଯିବ ରାସ୍ତାର କ୍ଷେତ୍ରଫଳ ବାହାରିଯିବ। ରାସ୍ତାର କ୍ଷେତ୍ରଫଳ ବାହାର କରିବା ଆମେ କେତେ? 900 ବର୍ଗ, 9 ଲେଖ, 900 ବର୍ଗ ମିଟର, 900 ବର୍ଗ ମିଟର ମାଇନସ୍ 784 ବର୍ଗ ମିଟର ମାଇନସ୍ କରିଦିଅ, ଇକ୍ୱାଲ ଲେଖ 116 ବର୍ଗ ମିଟର, 116 ବର୍ଗ ମିଟର। ତାହେଲେ ଏଇଟା ହେଲା। ବର୍ତ୍ତମାନ ସେ କ'ଣ କଲା? I ବାହାରି ପଡ଼ିଲା, ଏଟା ଆଇର ଉତ୍ତର ବାହାରିଲା। ଏଟା ଥିଲା ସମାଧାନ ଯୋଉ କଲେ, ଏଟା I ପାଇଁ ହେଇଗଲା। I ପାଇଁ କରିବା। ବର୍ଗ ମିଟରକୁ 2 ଟଙ୍କା 40 ପଇସା ହିସାବରେ କେତେ ଖର୍ଚ୍ଚ ହବ? ଏତିକି ବର୍ଗ ମିଟର ବାହାରିଲା ନାଇଁ କି? ରାସ୍ତା ତିଆରି ପାଇଁ ବର୍ଗ ମିଟରକୁ, 1 ବର୍ଗ ମିଟରକୁ ଖର୍ଚ୍ଚ ଏମିତି ଲେଖ।
I ରାସ୍ତା ତିଆରି ପାଇଁ ଏକ ବର୍ଗ ମିଟରକୁ ଖର୍ଚ୍ଚ ହେଉଛି କେତେ? 2 ଟଙ୍କା 40 ପଇସା, 2 ରୁପିସ୍ 40 ପାଇସା, 2 ଟଙ୍କା 40 ପଇସା। ତାହେଲେ 116 ବର୍ଗ ମିଟରକୁ ସେ ଲେଖ, ରାସ୍ତା ତିଆରି ପାଇଁ 160 ବର୍ଗ ମିଟରକୁ ଖର୍ଚ୍ଚ, 116 ବର୍ଗ ମିଟରକୁ ଖର୍ଚ୍ଚ କେତେ ହବ ନା 2 ଟଙ୍କା 40 ପଇସାରେ ତୁମେ ଏକ ବର୍ଗ ମିଟରକୁ 2 ଟଙ୍କା 40 ପଇସା, ତାହେଲେ 116 ବର୍ଗ ମିଟର, 116 ବର୍ଗ ମିଟରକୁ ଖର୍ଚ୍ଚ 116 ଇଣ୍ଟୁ କରିଦେବ, କଲା ପରେ ଉତ୍ତର ବାହାରିବ। ଲେଖ 278 rupees, 278 rupees 40 paise, 278 rupees 40 paise ଖର୍ଚ୍ଚ। ଏଇଟା ଗୋଟେ ଆନ୍ସର। ଅତଏବ ଲେଖିଦେବା, ରାସ୍ତାଟିର ଦେଖ, ରାସ୍ତାର କ୍ଷେତ୍ରଫଳ, ରାସ୍ତାର ସବୁବେଳେ ଅତଏବ ଲେଖିବାକୁ ଭୁଲିବନି, ତାପରେ ମାର୍କ ଅଛି। କ୍ଷେତ୍ରଫଳ 784 ବର୍ଗ ମିଟର, ନାଇଁ, 116 ବର୍ଗ ମିଟର ଓ ଖର୍ଚ୍ଚ ସେଇ ରାସ୍ତା ପାଇଁ ଖର୍ଚ୍ଚ 270 rupees 40 paise ହେଲା। ବୁଝିପାରିଲ? ହେଲା, ଘରେ ସବୁ ପ୍ରାକ୍ଟିସ କର, ସହଜ ହବ। ନେକ୍ସଟ କରିବା କ୍ୱେଶ୍ଚନ ନମ୍ବର 5। ରାମ କିଣିଥିବା ଜମିର ଆକାର, ରାମ କିଣିଥିବା ଜମିର ଆକାର, ରାମ କିଣିଥିବା ଜମିର ଆକାର 20 ମିଟର ଇଣ୍ଟୁ 24 ମିଟର। ଶ୍ୟାମ କିଣିଥିବା ଜମିର ଆକାର, ଶ୍ୟାମ କିଣିଥିବା ଜମିର ଆକାର 22 meter into 22 meter. ଏହି ଦୁଇ ଖଣ୍ଡ ଜମିର, ଏହି ଦୁଇ ଖଣ୍ଡ ଜମିର, ଏହି ଦୁଇ ଖଣ୍ଡ ଜମିର ପରିସୀମାର ଅନ୍ତର, କ୍ଷେତ୍ରଫଳ ଅନ୍ତର ନିର୍ଣ୍ଣୟ କର। ଜମିର I ପରିସୀମାର ଅନ୍ତର ମାଳ ଅନ୍ତର, ତାପରେ କ୍ଷେତ୍ରଫଳର ଅନ୍ତର। ଅନ୍ତର ନିର୍ଣ୍ଣୟ କର। ବୁଝିପାରିଲ? କ୍ୱେଶ୍ଚନ 5 ଜାଗାରେ ମୁଁ 6 ଲେଖିଦେଇଛି। 5 ଲେଖୁଛି, ବାଇ ମିଷ୍ଟେକ୍ 6 ଲେଖିଦେଲି। ଆଚ୍ଛା, ହଉ। କ୍ୱେଶ୍ଚନ ନମ୍ବର 5ଟା ଅଲଗା ହେଇଥିଲା। 5, ଆଚ୍ଛା, 5 ମିଟର ଇଣ୍ଟୁ 3 ମିଟର ମାପର ଘର ଚଟାଣକୁ ଟାଇଲ୍ ବିଛାଇବାକୁ ହେଲେ, ଟାଇଲ୍ ବିଛାଇବାକୁ ହେଲେ 60 ସେଣ୍ଟିମିଟର, 60 ସେଣ୍ଟିମିଟର ଇଣ୍ଟୁ 50 ସେଣ୍ଟିମିଟର ମାପର, ଇଣ୍ଟୁ 50 ସେଣ୍ଟିମିଟର ମାପର କେତେ ଖଣ୍ଡ ଟାଇଲ୍ ଆବଶ୍ୟକ? କେତେ ଖଣ୍ଡ ଟାଇଲ୍ ଆବଶ୍ୟକ? ଏଟା ହେଲା ପ୍ରଶ୍ନ। ବୁଝିପାରିଲ? ବାଇ ମିଷ୍ଟେକ୍ ମୁଁ କ୍ୱେଶ୍ଚନ 6ଟା ଲେଖିଦେଇଥିଲି। ଏନିୱେ, ପୁଣି ତାକୁ ପଢ଼େଇବି, ପରେ ପଢ଼େଇବି। ବୁଝିପାରୁଛ? ବର୍ତ୍ତମାନ ଆମର ଆଗେ 5ଟା କରିବାକୁ ପଡ଼ିବ। 5ଟା ମୁଁ ଲେଖିଦେଲି। ଦେଖ, ଏଇ ଯୋଉ 5 into 5 meter 3 meter ମାପର ଘର ଚଟାଣ, ତାହେଲେ ନିଶ୍ଚୟ ଆୟତକାର ନାଇଁ କି? ଏଇଟା 5 ମିଟର, 5 ମିଟର ହେଲେ କେତେ ହବ? 5 ଇଣ୍ଟୁ 100 କରିଦିଅ, 500 ସେଣ୍ଟିମିଟର। ସେମିତି 3 ମିଟର, ଏଟା ପ୍ରସ୍ଥ ନିଶ୍ଚିତ ଭାବରେ 3 into 100, 300 centimeter. ବୁଝିବାକୁ ଚେଷ୍ଟା କର। ଏଟା ହେଲା 5 into 100, 500 centimeter। କାହିଁକିନା ୟୁନିଟ୍ ବା ଏକକୁ ସମାନ କରିବାର ଅଛି, କାରଣ ଏଟା ମିଟର ଅଛି, ଏଟା ସେଣ୍ଟିମିଟର ଅଛି। ଆଇଦର ସବୁକୁ ମିଟର କରିବା ତ ସବୁ ସେଣ୍ଟିମିଟର କରିବା। ତାହେଲେ ଏ 3 meter, 3 into 100, 300 centimeter। ୟା ଭିତରେ ଟାଇଲ୍ ବିଛେଇବ, ତାମାନେ ଏହାର କ୍ଷେତ୍ରଫଳରେ ଟାଇଲ୍ ବିଛେଇବ ବା ଏରିଆରେ ଟାଇଲ୍ ବିଛେଇବ। ଟାଇଲ୍ ଖଣ୍ଡ କେତେ ନା 60 ସେଣ୍ଟିମିଟର, 50 ସେଣ୍ଟିମିଟର। ଏଠୁ ନେବ 60 ସେଣ୍ଟିମିଟର, ଏଠୁ ନେବ 50 ସେଣ୍ଟିମିଟର। 60 ସେଣ୍ଟିମିଟର ସେମି, ଏଠି ହେଲା 50 ସେମି। ଏଇଭଳି ଭାବରେ ଟାଇଲ୍ ସବୁ ବସି ବସି ଯିବ। ଏମିତି ପରେ ବସିଲା ସବୁ ଚାଲିଲା। ତାପରେ ନା ତାହେଲେ କେତେଟା ଟାଇଲ୍ ଏମିତି ବସିବ ଯଦି କେମିତି ଜାଣିବା ନା ପୁରା ଚଟାଣର କ୍ଷେତ୍ରଫଳ ବାହାର କରିକି ଗୋଟିଏ ଟାଇଲ୍ର କ୍ଷେତ୍ରଫଳ ଯଦି ହରିଦେବା, ଡିଭାଇଡ୍ କରିଦେବା, ତାହେଲେ ଟାଇଲ୍ ସଂଖ୍ୟା ବାହାରିଯିବ। ମାନେ ଏଇ କ୍ଷେତ୍ରଫଳଟା କେତେ କେତେ ଥର ଅଛି, ଏଇ ଟାଇଲ୍ର କ୍ଷେତ୍ରଫଳ ଏଇ ଚଟାଣ କ୍ଷେତ୍ରଫଳରେ କେତେ ଥର ଅଛି, ଡିଭାଇଡ୍ କଲେ ଆମେ ପାଇଛେ ଯେତେ ଅଛି ସେତେଟା ଟାଇଲ୍ ଦରକାର। ବୁଝିପାରିଲ? ଚାଲ କରିବା। ବହୁତ ସହଜ। ଲେଖ ସମାଧାନ। ମୋଟ ଟାଇଲ୍ ଖଣ୍ଡ ଲେଖ। ମୋଟ କେତେ ଖଣ୍ଡ ଟାଇଲ୍ କହିଛି? ମୋଟ ଟାଇଲ୍ ମୋଟ ଟାଇଲ୍ ଆବଶ୍ୟକ ଲେଖିପାରିବ। ମୋଟ ଟାଇଲ୍ ଆବଶ୍ୟକ ସମାନ କ'ଣ କରିବ? ସମାନ ଘର, ଏଇଠି ସମାନ ଏଇଠି ଦିଅ। ଘର ଚଟାଣର କ୍ଷେତ୍ରଫଳ, ଘର ଚଟାଣର କ୍ଷେତ୍ରଫଳ ବାୟ ଘର ଚଟାଣର କ୍ଷେତ୍ରଫଳ, ଘର ଚଟାଣ ବାୟ କ'ଣ? ଟାଇଲ୍, ଟାଇଲ୍ ବାୟ ଗୋଟିଏ ଟାଇଲ୍ର କ୍ଷେତ୍ରଫଳ, ବାୟ ଗୋଟିଏ ଟାଇଲ୍ର କ୍ଷେତ୍ରଫଳ ସମାନ ଘର ଚଟାଣ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ। 5 ମିଟର ଅଛି, 5 ଇଣ୍ଟୁ 100 କରିଦିଅ। 5 ଇଣ୍ଟୁ 100, ଦୈର୍ଘ୍ୟ ଗୁଣ ପ୍ରସ୍ଥ ହେଲା 3 ଇଣ୍ଟୁ 100। ଏଟା ହେଲା ତାର କ୍ଷେତ୍ରଫଳ। ଏକ୍ଜାକ୍ଟଲି ଟାଇଲର କ୍ଷେତ୍ରଫଳ ହେଉଛି, ଏଟା ସବୁ ସେଣ୍ଟିମିଟର ବାହାରିବ, ସେଣ୍ଟିମିଟର କରିଦେଲି। 1 ବର୍ଗ 1 ମିଟର ସମାନ 100 ସେଣ୍ଟିମିଟର, 5 ମିଟର ସମାନ 5 into 100, 500 centimeter, 3 meter ସମାନ 3 into 100, 300 centimeter। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଏଟା ହେଇଯିବ ବର୍ଗ ସେଣ୍ଟିମିଟର। ତା ତଳେ ଲେଖିଦିଅ 60 centimeter into 50 centimeter। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହେଲେ ଏଟା ବି ହେଇଯିବ। ଏଟା ସେଣ୍ଟିମିଟର ଅଛି, ସେଣ୍ଟିମିଟର ଦେଇଛି ସେ, ତେଣୁ ବର୍ଗ ସେଣ୍ଟିମିଟର। ତା ଜିରୋଟା କ୍ୟାନସଲ କର। ଏଠି ଗୋଟେ ଜିରୋ କଟିଗଲା। 5, 5 କେ 5, 5 କେ 5, 3 କେ 3, 3 ଦୁଣେ 6, 2 କେ 2, 50 ଦୁଣେ 100, 50 ଦୁଣେ 100। ଉତ୍ତର ହେଲା 50। ଅତଏବ ଲେଖିଦିଅ, କେତେ ଖଣ୍ଡ ଟାଇଲ୍ ଆବଶ୍ୟକ? ଅତଏବ ଲେଖିଦିଅ, 50 ଖଣ୍ଡ ଟାଇଲ୍ ଆବଶ୍ୟକ। ବୁଝିପାରିଲ? ତେଣୁ 50 ଖଣ୍ଡ ଟାଇଲ୍ ଆବଶ୍ୟକ। ଖାତାରେ ସବୁ ଲେଖିନିଅ। ମାନେ ଏହା ଭିତରେ 50ଟା ଟାଇଲ୍, ମାନେ ଯେମିତି ଟାଇଲ୍ ଆମେ ସେଟିଂ କରିବା, ଏଇଠି 50ଟା ଟାଇଲ୍, ଟୋଟାଲ ଟାଇଲ୍ ଏଇ କ୍ଷେତ୍ରଫଳ ଭିତରେ ସେଟ୍ ହେଇଯିବ ବା ଏଇ ଚଟାଣ ଭିତରେ ସେଟ୍ ହେଇଯିବ। ବୁଝିପାରିଲ? ଆଜି ଆମର ସରିଲା କ୍ୱେଶ୍ଚନ୍ 5 ପର୍ଯ୍ୟନ୍ତ। ନେକ୍ସଟ ମୁଁ ତୁମକୁ ପଢ଼େଇବି, ଏଭଳି ବହି ଶେଷ ହେଲା ପର୍ଯ୍ୟନ୍ତ ପଢ଼େଇବି। ଫର୍ଦର କ୍ଲାସ୍, ଅପର କ୍ଲାସ୍କୁ 9 ବି ପଢ଼େଇବି। ତେଣୁ ତୁମେମାନେ ଭିଡ଼ିଓ ଦେଖ ଆଉ ଲାଇକ୍, ସେୟାର, କମେଣ୍ଟ କର, ସବସ୍କ୍ରାଇବ୍ କର। ଧନ୍ୟବାଦ।